ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଆଳୁ ଚପ୍। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ସିଝା ହୋଇଥିବା ଆଳୁ, ବେସନ, ସିଝା ହୋଇଥିବା ମଟର, ହଳଦୀ ଗୁଣ୍ଡ, ଲୁଣ, ଗୋଟା ଜିରା, ଲଙ୍କାଗୁଣ୍ଡ, ଛୋଟ କଟା ହୋଇଥିବା ରସୁଣ, ଛୋଟ କଟା ହୋଇଥିବା ଅଦା, ଛୋଟ କଟା ହୋଇଥିବା ପିଆଜ, ବେକିଂ ସୋଡ଼ା ଓ ତେଲ। ପ୍ରଥମେ ସିଝା ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଚକଟି ନେବା। ଆଳୁ ଭଲ ଭାବେ ଚକଟି ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ କରେଇ ଗରମ କରିବା। ପ୍ରଥମେ ତେଲ ଦେବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଜିରା ଭଲ ଭାବେ ଫୁଟି ହୋଇଗଲେ ଏଥିରେ ପିଆଜ, ଅଦା, ରସୁଣ ଦେଇ ଏହାକୁ ଭଲ ଭାବେ ଭାଜି ନେବା। ଏବେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏହାପରେ ଏଥିରେ ସିଝା ମଟର, ସିଝା ହୋଇଥିବା ଆଳୁକୁ ଦେଇ ଭଲ ଭାବେ କଷି ନେବା। ଆଳୁ ମସଲା ଏବେ ପ୍ରସ୍ତୁତ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଆଳୁ ମସଲା ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିମଧ୍ୟରେ ଆମେ ବେସନ ଘୋଳ ପ୍ରସ୍ତୁତ କରିବା। ବେସନରେ ଖାଇବା ସୋଢ଼ା, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଘୋଳ ପ୍ରସ୍ତୁତ କରିନେବା। ଘୋଳଟି ପତଳା ହେବ ନାହିଁ, ମୋଟା ଆକାରରେ ପ୍ରସ୍ତୁତ କରିନେବା। ଏବେ ଆମେ ଆଳୁକୁ ଗୋଲ ଗୋଲ ଆକାରରେ ଗଢ଼ି ନେବା। ଏହିପରି ଆକାରରେ ଆଳୁ ସବୁକୁ ଗଢ଼ି ନେବା। ଏହାପରେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଆଳୁ ଗୁଡ଼ିକ ବେସନରେ ବୁଡ଼ାଇ ଛାଣିବା। ଏହିପରି ଭାବରେ ସବୁ ଆଳୁ ଗୁଡ଼ିକ ବେସନରେ ବୁଡ଼ାଇ ଛାଣି ନେବା। ଏହାକୁ ଆମେ ଧିମା ଆଞ୍ଚରେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏବେ ଆମର ଆଳୁ ଚପ୍ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ଚପ୍। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.